ଦ୍ୱାରା ନିଷ୍ପତ୍ତି ନିଆଯାଇଛି ଯେ 28 ମେ 2022 ଶନିବାର ଦିନ ଓ 29 ମେ 2022 ରବିବାର 2 ଦିନ ଧରି ଗୁଣୁପୁରଠାରୁ ନୂଆପଡ଼ା 90 କିଲୋମିଟର ଯାଏଁ ଟ୍ରେନ୍ ରାସ୍ତା ମରାମତି ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ପୁରୀ ଏକ୍ସପ୍ରେସ୍ ସ୍ପେଶାଲ ଓ ରାଜ୍ୟରାଣୀ ଏକ୍ସପ୍ରେସ୍ ଓ ଗୁଣୁପୁର ବିଶାଖାପାଟଣା ପାସେଞ୍ଜର ଏହି ତିନୋଟି ଗାଡ଼ି 2 ଦିନ ଧରି ବନ୍ଦ ରହିବ। କାରଣ ଟ୍ରେନ୍ ରାସ୍ତା ମରାମତି କରାଯିବ, ସେଥିପାଇଁ ସବୁ ଲୁହା କାମି ନୂଆଟା ଲଗାଯିବ। ଟ୍ରେନ୍ ଯିବା ଆସିବା ଯୋଗୁଁ ରାସ୍ତାଘାଟ ଘରଦ୍ୱାର ଥରିବା ଅସୁବିଧାର ସମ୍ମୁଖୀନରୁ ମୁକ୍ତି ହେବା ପାଇଁ ନୂଆ ରାସ୍ତା ମରାମତି କରାଯାଉଛି। ତେଣୁକରି ଗୁଣୁପୁରରୁ ନୂଆପଡ଼ା ଯାତ୍ରା କରୁଥିବା ବ୍ୟକ୍ତିମାନଙ୍କୁ ଜଣାଇ ଦିଆଯାଉଛି ଯେ 2 ଦିନ ପୁରୀ ଏକ୍ସପ୍ରେସ୍ ସ୍ପେଶାଲ, ଗୁଣୁପୁର ବିଶାଖାପାଟଣା ପାସେଞ୍ଜର ଓ ରାଜ୍ୟରାଣୀ ଏକ୍ସପ୍ରେସ୍ ବନ୍ଦ ରହିବ। ରାୟଗଡ଼ାରୁ ଗୌରୀଶଙ୍କର ଚୌଧୁରୀଙ୍କ ରିପୋର୍ଟ, ଆଗାମୀ ଟିଭି।